ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। ଏଇ ଯେଉଁ ଦଶମ ଶ୍ରେଣୀ ଭିଡ଼ିଓ ଗୁଡ଼ାକ ପକା ହେଉଛି, ଏଥିରେ ଏଇ ଯେଉଁ ଟ୍ରିଗୋନୋମେଟ୍ରିର 103 ନମ୍ବର, 104 ନମ୍ବର ପେଜ୍ରେ ଯେଉଁ ମ୍ୟାଥ୍ ଗୁଡ଼ାକ ଅଛି, ସେ ମ୍ୟାଥ୍ ଗୁଡ଼ାକରୁ 5 ନମ୍ବରର VIII ପର୍ଯ୍ୟନ୍ତ ପଡ଼ିଥିଲା, VIII ପର୍ଯ୍ୟନ୍ତ। ଏବେ ଦେଖିଦେବା ତାର ତାପରେ ମ୍ୟାଥ୍ ଗୁଡ଼ାକ କେମିତି ହେବ, ଆସ ଦେଖିବା। କ୍ୱେଶ୍ଚନ୍ କ'ଣ ଅଛି? Sec square 105 plus alpha is minus tan square 75 minus alpha. ତାହେଲେ ସିଧା କଥା ହେଉଛି, ଏଇ ଯେଉଁ 105 ପ୍ଲସ୍ ଆଲଫା କହୁଛି, ଆମେ ସେଟାକୁ 105ଟାକୁ ଲେଖିପାରିବା 180 ମାଇନସ୍ 75। ଆମର ଏପଟେ କ'ଣ ଅଛି? ଟେନ୍ରେ କ'ଣ 75 ଅଛି? ତାମାନେ ଆମେ ଲେଖିପାରିବା ସେକ୍ ବ୍ରାକେଟଟା ଦେବା 180 ମାଇନସ୍, ପୁଣି ଗୋଟେ କର୍ଲି ବ୍ରାକେଟ୍ ଦେବା, ମାନେ କ'ଣ 180ରୁ 75 ଯିବ, ତେବେ କେତେ ରହିବ? 105। ତାମାନେ ଏଠି କ'ଣ ହେବ? ମାଇନସ୍ଟା ରହିଲା, ବ୍ରାକେଟ୍ ଦେଲେ 75 ମାଇନସ୍ ଆଲଫା। ବୁଝି ହେଉଛି? ତାର ହୋଲ୍ ସ୍କୋୟାର ପୁରାଟାର। ହଁ, ତାମାନେ କ'ଣ sec 180 minus theta, theta ଏଠି କିଏ? 75 ମାଇନସ୍ ଆଲଫା, ତାର ହୋଲ୍ ସ୍କୋୟାର। ଏଇଟା ହିଁ ସେ ଦେଇଥିଲା କ'ଣ? Sec square 105 plus alpha minus ଯେଉଁ tan square 75 minus alpha, ଆକୁ ଏମିତି ରଖିଦେବା ଆମେ। ବୁଝି ହେଉଛି? ତାମାନେ is equal to sec 180 minus ଥିଟାଟା କେତେ? ସେକ୍ 180 ମାଇନସ୍ ଥିଟା, ଏଠି ଥିଟା କିଏ? 75 ମାଇନସ୍ ଆଲଫା। ତାମାନେ ସେକ୍ 180 ମାଇନସ୍ ଥିଟାଟା ହେଉଛି ସେକ୍ ଥିଟା, ତାମାନେ ତାର ସ୍କୋୟାରଟା କହୁଛି ଏଠି, ତାମାନେ ଏଟା କେତେ ହେବ? Sec square 75 minus alpha. ବୁଝି ହେଉଛି? ଏ ଯେଉଁ ଖଣ୍ଡଟା ତାର ସେପଟୁ ଏଇ ଖଣ୍ଡରେ ଆର ଖଣ୍ଡଟା କ'ଣ ଅଛି ନା minus tan square 75 minus alpha ଥିଲା। ବୁଝି ହେଉଛି? ତାମାନେ sec square theta minus tan square theta 1। ଏଠି 75 ମାଇନସ୍ ଆଲଫାକୁ ଯଦି ଥିଟା ବୋଲି ଭାବିବା, ତେବେ sec square theta minus tan square theta is equal to 1। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା ଏକ୍ସ କ୍ୱେଶ୍ଚନଟା ଯେଉଁ ଦେଇଛି ସେମିତି ଖୋଲିଦେବା। ସାଇନ୍ ଯେଉଁ 110ଟା ଦେଇଛି, 180 ମାଇନସ୍ ବ୍ରାକେଟ୍ ଦେଲେ 70 degree minus alpha, bracket off ଦେଇଦେଲେ, ତିନିଟା ସାରା ଅଫ୍ କରିଦେଲେ, ହୋଲ୍ ସ୍କୋୟାର। ତାହେଲେ କ'ଣ ପଡ଼ିଲା? Sine 180 minus theta, ତାହେଲେ ଥିଟାଟା ହେଉଛି କିଏ? 70 ମାଇନସ୍ ଆଲଫା, ସେମିତିକା plus cos square 70 minus alpha। ତାମାନେ is equal to କେତେ ହେବ? Sine 180 minus theta, theta ହେଉଛି 70 ମାଇନସ୍ ଆଲଫା, ତାମାନେ sine 180 minus theta ହେଉଛି ସାଇନ୍ ଥିଟା, ତାର ସ୍କୋୟାରଟା, ଥିଟା ହେଉଛି 70 ମାଇନସ୍ ଆଲଫା, ତାମାନେ sine square 70 minus alpha। ତାମାନେ ସେପଟେ ଅଛି cos square 70 minus alpha। ତାମାନେ ଏଟା sine square theta plus cos square theta ଅନୁଯାୟୀ is equal to ଇଏ ହେଉଛି 1। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା ନମ୍ବର 6 କ୍ୱେଶ୍ଚନ୍ କହୁଛି cosec square 67 degree minus tan square 23 degree। ଖୋଲିଦେବା, ଦେଖ ମ୍ୟାଥଟାକୁ। କସେକ୍ ସ୍କୋୟାର 67 ତା ଖୋଲିଦେବା, cosec minus 90 minus 23। 90 minus 23 ମାନେ କ'ଣ? ସେ ଯେଉଁ 67ଟା ଇଏ ପୁରାଟାର ହୋଲ୍ ସ୍କୋୟାର, ସେଇଟା ହେଉଛି cosec square 67 degree minus tan square 23 degree ହେଲା। ତାମାନେ is equal to cosec 90 minus ଥିଟାଟା sec theta, ଏଠି ହୋଲ୍ ସ୍କୋୟାରଟା ଅଛି, ତେଣୁ sec square 23 degree minus tan square 23 degree, ତାମାନେ is equal to 1। Sec square theta minus tan square theta is equal to କେତେ? 1। ବୁଝି ହେଉଛି କଥା ଗୁଡ଼ାକ? ହଁ, ତାପରେ ଆସିବା ଆଉ ଗୋଟେ କ୍ୱେଶ୍ଚନକୁ। ସାଇନ୍ 51ଟା ଥାଉ, ଏଇ ଯେଉଁ ସାଇନ୍ 156 ଅଛି, ତା କ'ଣ କରିବା? ସାଇନ୍ 90 ପ୍ଲସ୍ 66 କରିପାରିବା, କାହିଁ 90 66 ମିଶିଲେ 156, ହୋଲ୍ ଡିଭାଇଡେଡ଼ ବାଇ ଏଇ ଯେଉଁ କସ୍ 39ଟା ଅଛି, ତାକୁ ଆମେ ଲେଖିପାରିବା କସ୍ 90 ମାଇନସ୍ 51। ଏଇଟା ହେଉଛି ଆମର କ'ଣ? କସ୍ 39 ପ୍ଲସ୍ ଯେଉଁ କ୍ୱେଶ୍ଚନ୍ ଅଛି କସ୍ 66। ବୁଝିହେଲା କଥାଟା? ତାହେଲେ ସାଇନ୍ 51କୁ ସାଇନ୍ 51 ନେଇ ଆସିବା, ପ୍ଲସ୍ Sin 90 plus theta cos theta, ତାପରେ 90 plus 66 cos 66 ଆସିଗଲା ଉପରଟା, whole divided by sin 51, 90 minus 51 cos, ତାମାନେ ଏଟା sin 51 plus cos 66। ଉପରଟା ଯାହା ଅଛି ତଳଟା ସେୟା ଅଛି, କଟାକଟି କରିଲେ କ'ଣ ହେବ? ୱାନ୍ ହେବ। ବୁଝି ହେଉଛି? ଆସିବା ବିଟ୍ ଥ୍ରୀ କି। 68 ଡିଗ୍ରୀଟା କ'ଣ କରିବା ଆମେ? ଖୋଲିଦେବା କେମିତି? 90 minus 22, 68। ତାହେଲେ ଲେଖିବା କ'ଣ? କସ୍ 68ଟା ଲେଖିବା 90 minus 22 plus sin 131ଟାକୁ ଲେଖିଦେବା 90 plus 41। Simple କଥାଟା ଖାଲି ଟିକେ ଭାବିବାର ଅଛି। 90 plus 41 whole divided by sin 22 plus cos 41 ଦେଇଛି କ୍ୱେଶ୍ଚନଟା। ବୁଝି ହେଉଛି? ତାମାନେ this equals to ଉପରଟା କ'ଣ ହେଲା? Cos 90 minus theta, sin theta, ଥିଟାଟା ଏଠି 22, ତାମାନେ ସାଇନ୍ 22। ସେଇଭଳିଆ sin 90 plus theta, ଥିଟାଟା 41, ତାହେଲେ plus cos 41 whole divided by sin 22 plus cos 41। Divided କେତେ ହେବ? ସାଇନ୍ 22 ପ୍ଲସ୍ କସ୍ 41। ଆଉ ଉପରଟା ଯାହା ତଳଟା ତ ସେଇଆ, କାଟିଦେବା, ଆନ୍ସରଟା କେତେ ହେବ? ୱାନ୍ ହେବ। ବୁଝି ହେଉଛି କଥାଟା? ତାପରେ ଆସିବା କ୍ୱେଶ୍ଚନଟା ଦେଖିବା। ଏଟା କ'ଣ ଦେଇଛି? 162 କହୁଛି। ତାମାନେ sin 90 plus 72, ଏଇଟା ତ ହେଉଛି 162 plus 153 କଥା କହୁଛି କସ୍, ତେବେ ସେଟା cos 180 minus 27। ବୁଝି ହେଉଛି? ଏ ଯେଉଁ 72 ଆଉ 27, ଏ ଯେଉଁ ଆଇଡ଼ିଆ କେଉଁଠୁ ଆଇଲା? ଏ ତଳେ ବା ଲେଖା ହେଇଛି cos 72 minus cos 27। ସେଇଠୁ ତୁମେ ଆଇଡ଼ିଆଟା ପାଇବ। ଏଠି କ'ଣ ହେବ? ତମେ ଏଟା କ'ଣ ହେଲା? Cos 180 minus 27 whole divided by cos 72 minus cos 27। ବୁଝି ହେଉଛି? ତାମାନେ ଉପରଟା କ'ଣ ଆସିବ? Sin 90 minus, sorry, 90 plus 72, 90 plus theta cos theta, ତାମାନେ cos 72 minus cos 27, minus ହେବ କାହିଁକି ନା 180 ମାଇନସ୍ ଥିଟାଟା ହେଉଛି ମାଇନସ୍ରେ କସ୍ଟା, minus cos 27 whole divided by cos 72 minus cos 27। Denominator ଯାହା ନ୍ୟୁମିନେଟର ସେୟା, ଲବ ହର ସମାନ ଅଛି, ତାହେଲେ କାଟିଦେଲେ is equal to 1। ବୁଝି ହେଉଛି କଥା? ତାପରେ ଆସିବା ଭି କ'ଣ ଦେଇ ଦେଖିବା। ଯେଉଁ କସ୍ 38ଟା ଦେଇଛି, ତା କରିଦେବା cos 90 minus 52 plus sin 120ଟା ହେଉଛି root 3 by 2 whole divided by 2 sin 52 ଅଛି ଥାଉ, ପ୍ଲସ୍ ରୁଟ୍ ଥ୍ରୀ ଅଛି ଥାଉ, ତାକୁ ଦେଖିବା ପରେ କ'ଣ କରିବା। Is equal to cos 90 minus 52, ଏଟା ହେଉଛି sin 52 plus root 3 by 2 ଅଛି, ହୋଲ୍ ଡିଭାଇଡେଡ୍ ବାଇ ଏଇ ଯେଉଁ ଅଛି 2 sin 52 degree plus root 3। ଆମେ ଯଦି ଏଠି ଗୋଟେ ଟୁ ଗୋଟେ କମନ୍ ନେଇ ଆସିବା, ଟୁଟା କମନ୍ ନେଇ ଆସିଲେ କ'ଣ ହେବ? ଟୁ ସାଇନ୍ 52ଟା କେତେ ହେଇଯିବ? ସାଇନ୍ 52। କିନ୍ତୁ ଏ ଯେଉଁ ରୁଟ୍ ଥ୍ରୀଟା ଅଛି, ଏ ରୁଟ୍ ଥ୍ରୀଟା କ'ଣ ହେବ? ରୁଟ୍ ଥ୍ରୀ ବାଇ ଟୁ ହେଇଯିବ, କାହିଁକିନା ରୁଟ୍ ଥ୍ରୀ ବାଇ ଟୁରେ ଟୁଟା ଗୁଣିଲେ ଯାଇକି ରୁଟ୍ ଥ୍ରୀ ହେବ। ତାମାନେ କ'ଣ ହେଲା ଏଠି ନା two whole into sin 52 plus root 3 by 2। ତାମାନେ ଦେଖ, ଉପରେ ଯାହା ତଳେ ସେୟା, ଗୋଟେ ଟୁ ତଳେ ରହିଯାଇଛି, କାଟିଦେବା, ଆନ୍ସରଟା ହାଫ୍ ହେବ। ବୁଝି ହେଉଛି? କଟିଯିବ, ଉପରେ ଆନ୍ସରଟା ହାଫ୍ ହେବ। ବୁଝି ହେଉଛି? ତାପରେ ଆସିବା ଭି I କି। ଭି ଆଇରେ କ'ଣ ଦେଇଛି? ଭାଙ୍ଗିଦେବା ଏଟାକୁ। 67 ଦେଇଛି, ତାମାନେ 2 cos 90 minus 23 degree whole divided by sin 23 degree minus tan 40 ଅଛି କ୍ୱେଶ୍ଚନରେ। ହଁ, ଟେନ୍ 40 କେମିତି ଭାଙ୍ଗିବା? Tan 90 minus 50 whole divided by cot 50। Simple କଥା ପୁରା। Is equal to 2 sin 23 cos 90 minus 23 ଯେଉଁଟା, ତାହେଲେ cos 90 minus sin theta, 2 sin 23 whole divided by sin 23 ଅଛି, minus cot 50, tan 90 minus theta cot theta, ସେଠୁ ହେଲା cot 50 by cot 50 minus 1। ତାମାନେ ଏଇଟା କେତେ ହେବ ନା 2 sin 23 by sin 23, sin 23 sin 23 କଟିଗଲା, ହେଲା 2 cot 5 cot 50 cot 50 କଟିଗଲା, ସେଠି ହେଉଛି ମାଇନସ୍ ୱାନ୍, ମାଇନସ୍ ଅଛି, ତାପରେ ମାଇନସ୍ ୱାନ୍, ତାମାନେ 2 ମାଇନସ୍ 1 ମାଇନସ୍ 1, ତାମାନେ ଜିରୋ। ବୁଝିହେଉଛି କଥାଟା? ତାପରେ ଆସିବା ତାପର କ୍ୱେଶ୍ଚନଟାକୁ। ସେଇ ସିଧା ଭାଙ୍ଗିଦେବା ଆମେ ତାକୁ। Sec 90 minus 29, 61ଟା ଦେଇଛି। 90 ମାଇନସ୍ 29ଟା 61। ତ ମୁଣ୍ଡରେ କିଛି କୋଶ୍ଚିନ୍ ହେବାର ନାହିଁ। ତଳେ ବା 29ଟା ଅଛି, ତଳେ କେଉଁଠୁ ଆସିବ? ମାନେ ତଳେ 29ଟା ଅଛି, ତାକୁ ଦେଖିକି ଭାଙ୍ଗିବ। ତମେ କ'ଣ ହେଲା ନା sec 90 minus 29 plus 2 by root 3। କାହିଁକି? କସେକ୍ 120ଟା ହେଉଛି 2 ବାଇ ରୁଟ୍ 3। ବୁଝି ହେଉଛି? Whole divided by root 3 cosec 29 ଦେଇଛି, ତାକୁ ରଖିଦେବା, କାହିଁ ଉପରଟାକୁ ଆମେ 29 କରିଦେଇଛେ, ପ୍ଲସ୍ 2। ତାମାନେ କଥାଟା ଏଠି କ'ଣ ହେଲା? Is equal to sec 90 minus theta ବା 90 ମାଇନସ୍ 29, ଇଏ ହେଉଛି cosec 29 plus 2 by root 3 whole divided by 2 by root 3 whole divided by root 3 whole into cosec 29 plus 2 by root 3। ତେଣୁ ଉପର ତଳଟା ଦେଖ ସମାନ ହେଇଗଲା, କାଟିଗଲା। ତାମାନେ ଆନ୍ସରଟା କେତେ ହେବ? 1 by root 3। ବୁଝି ହେଉଛି କଥା ଗୁଡ଼ାକ? ହଁ, ତାପରେ ଆସିବା 7 ନମ୍ବର, 1 ନମ୍ବର କ୍ୱେଶ୍ଚନକୁ ଆସିବା। ସିଧା ସିଧା କଥା ଦେଖିବା, ସିମ୍ପଲ ବାଟ କେମିତି ହେବ ଶୀଘ୍ର ଶୀଘ୍ର। ନା ଯେଉଁ ଦେଇଛି cos 90 minus theta ତ ସାଇନ୍ ଥିଟା, ଆଉ cosec 180 minus theta ତ cosec theta, ଆଉ ସାଇନ୍ ଥିଟାକୁ cosec ଥିଟାରେ ଗୁଣି ଦେଲେ ତ 1 ହେବ। ବୁଝି ହେଉଛି? ତାପରେ ଦେଖିବା, ତାପରେ ନମ୍ବର 2। ତାମାନେ ଏଠି କ'ଣ କରିପାରିବା ଆମେ ନା cos 90 minus 61, 29 degree ଦେଇଛି, cos 29 plus sin 159 degree ଦେଇଛି। ଆମେ ତାକୁ କରିପାରିବା 90 ପ୍ଲସ୍ 69, 90ର 69 ମିଶାଇ ଦେଲେ 159 ହେଇଯିବ, whole divided by sin 61 plus cos 69। ଲାଷ୍ଟକୁ ଫାଇନାଲି କ'ଣ ଆସିବ ନା sin 61 plus cos 69 whole divided by sin 61 plus cos 69। ତଳେ ଥିଲା ଏଟା, କସ୍ଟା 90 ମାଇନସ୍ ଥିଟା ହେଇକି ପଡ଼ିଯାଇଛି, ଆଉ କ'ଣ is equal to 1, ସମାନ ସମାନ ହେଇଯିବ। ବୁଝି ହେଉଛି? ତାପରେ ଆସିବା, ସେ ଦେଇଛି ସାଇନ୍ ସ୍କୋୟାର 70 ଦେଇଛି, ତାମାନେ ସାଇନ୍ 180, 70 ମାନେ ମାଇନସ୍ 110, ଏ ଟୋଟାଲଟା ହୋଲ୍ ସ୍କୋୟାର, ସାଇନ୍ ସ୍କୋୟାର ମାନେ ଟୋଟାଲଟାର ହୋଲ୍ ସ୍କୋୟାର, ପ୍ଲସ୍ କହୁଛି କସ୍ ସ୍କୋୟାର 110, ସେଟାକୁ ତ 110 କରିଦେଇଛେ, ତେବେ ଏ ଥାଉ, ପ୍ଲସ୍ କସ୍ ସ୍କୋୟାର 110 ଯାହା ଅଛି ସେୟା ଥାଉ। ତାମାନେ ବର୍ତ୍ତମାନ କଥାଟା କ'ଣ ହେଇଗଲା? Sine 180 minus theta sine theta ତାର whole square sine square theta, ତାମାନେ sine square 110 plus cos square 110 ଅଛି, ତାହେଲେ sine square theta plus cos square ଥିଟାଟା କ'ଣ is equal to 1, ତାହେଲେ ଆନ୍ସରଟା 1 ହେବ। ବୁଝିହେଉଛି? ତାପରେ ଆସିବା ଆଇବି କି ଦେଇଛି 110, ପୁଣି ସେଇ କଥା, ତାମାନେ ସାଇନ୍ 90 ପ୍ଲସ୍ 20 ତାର ହୋଲ୍ ସ୍କୋୟାରଟା, ତାର ହୋଲ୍ ସ୍କୋୟାର ଗଲା, ପ୍ଲସ୍ ସାଇନ୍ ସ୍କୋୟାର 20, ତାମାନେ କ'ଣ ହେଲା? Sine 90 plus 20 cos 20 ତାର ସ୍କୋୟାରଟା, ତାମାନେ cos square 20 plus sine square 20 ଅଛି, ତାମାନେ is equal to 1। Simple କଥାଟା, sine square theta cos square theta is equal to 1। ତାପରେ ଆସିବା, ଏ ଯେଉଁ ହେଇଛି sec square theta, sec square theta ଥାଉ, କସେକ୍ 180 ମାଇନସ୍ ଥିଟାଟା, ହଁ, ଯେଉଁ ଦେଇଛି ଆମକୁ କସେକ୍ 180 ମାଇନସ୍ ଥିଟାଟା, ତାମାନେ ଏଠି ଭାଙ୍ଗିଦେବା, ଗୋଟେ କାମ କର, ଗୋଟେ ଭାଙ୍ଗିଦେବା। କ'ଣ କରିବା? ଏ ଯେଉଁ ସେକ୍ସ ସ୍କୋୟାର ଥିଟା ଭାଙ୍ଗିଦେବା 1 by cos square theta, ଆଉ କସେକ୍ 180 ମାଇନସ୍ ଥିଟାଟା କସେକ୍ ଥିଟା, ତାହେଲେ ତା ସ୍କୋୟାରଟା ଅଛି ମାନେ କସେକ୍ ସ୍କୋୟାର ଥିଟା, ତାହେଲେ ତାକୁ ଭାଙ୍ଗିଦେଲେ କ'ଣ ହେବ? Plus 1 by sine square theta, cosec square ଥିଟାଟା plus 1 by sine square theta। ସେଥିରେ ମିଶାଇଦେବା, ଏଲସିଏମ୍ଟା କେତେ ଆସିବ? Sine square theta into cos square theta ବା cos square theta into sine square theta। ତା ମିଶାଇ ଦେଲେ ଉପରଟା କେତେ ହେଇଯିବ? ମିଶାଇ ଦେଲେ sine square theta plus cos square theta by sine square theta into cos square theta। ତାମାନେ ଉପରଟା 1 ହେଇଯିବ, ତଳରେ ହେଇଗଲା sine square theta into cos square theta। ଏଇ ଜିନିଷଟା ମାନେ କ'ଣ? 1 by sine square theta into 1 by cos square theta। ୟା ମାନେଟା କ'ଣ? 1 by sine square theta into 1 by cos square theta।
ତାମାନେ 1 by sine square theta ହେଉଛି କସେକ୍ ସ୍କୋୟାର ଥିଟା, ଆଉ 1 by cos square theta ହେଉଛି ସେକ୍ ସ୍କୋୟାର ଥିଟା। ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ମାଗିଥିଲା। ବୁଝି ହେଉଛି କଥାଟା? Cosec square theta into sec square theta. ତାପରେ ଆସିବା ଭିଆଇକୁ ଆସିବା। ଏଠି କ୍ୱେଶ୍ଚନଟା କ'ଣ କହୁଛି? କ୍ୱେଶ୍ଚନଟା ଦେଖିବା। ଏଠି ଭି ଗଲା, ଭିଆଇକି ଆସିବା। ତେବେ ଭିଆଇରେ କ୍ୱେଶ୍ଚନ କହୁଛି, ଯାହା ଦେଇଛି କ୍ୱେଶ୍ଚନ, ଟୁ ସାଇନ୍ ଥିଟାକୁ ଟୁ ସାଇନ୍ ଥିଟା ରହିଲା। ସେକ୍ 90 ପ୍ଲସ୍ ଥିଟାଟା କେତେ କି? Minus cosec theta, minus cosec theta. ବୁଝି ହେଉଛି କି? ସେକ୍ 90 ପ୍ଲସ୍ ଥିଟାଟା। ଆଉ ତାପରେ ତ ଅଛି ସାଇନ୍ 30, ତାମାନେ ଇଣ୍ଟୁ 1 by 2 sine 30। ତାପରେ ଅଛି ଟେନ୍ 135, ଆଉ ଟେନ୍ 135ଟା ମାଇନସ୍ ୱାନ୍ଟା। ଏଟା କଟାକଟି କରିଦିଅ। ହଁ, ସାଇନ୍ ଥିଟା ଆଉ କସେକ୍ ଥିଟାଟା ଗୁଣି ଦେଲେ ୱାନ୍ ହେବ, ମାଇନସ୍ ମାଇନସ୍ ଗୁଣି ଦେଲେ ପ୍ଲସ୍ ହେବ। ଫାଇନାଲି କଥାଟା ହେଉଛି 2 into 1 by 2 into sine theta into cosec theta। ତାମାନେ ସାଇନ୍ ଥିଟା ଇଣ୍ଟୁ କସେକ୍ ଥିଟାଟା ହେଉଛି ୱାନ୍, ଆଉ ୱାନ୍ରେ ୱାନ୍ଟା ମଲ୍ଟିପ୍ଲାଏ କଲେ କେତେ ହେବ? ୱାନ୍ ହେବ। ବୁଝି ହେଉଛି କଥାଟା ଏମିତି ମୁହେଁ ମୁହେଁ? ହଁ, ତାପରେ ଆସିବା I. ହଁ, କ୍ୱେଶ୍ଚନ୍ କ'ଣ ଅଛି? କସ୍ ସ୍କୋୟାର 135। ଯେଉଁ ପକେଇଦେବା ଭ୍ୟାଲ୍ୟୁ ଗୁଡ଼ାକ ସାଙ୍ଗେ ସାଙ୍ଗେ ଦେଖ। କସ୍ 135ଟା କେତେ? Minus 1 by root 2। Cos square ଅଛି, ତାମାନେ ତାର whole square, minus 2 into sine 180ଟା zero, ତାର ସ୍କୋୟାର ମାନେ ଜିରୋର square, plus 3 into cot 150। Cot 150ଟା ହେଉଛି ମାଇନସ୍ ରୁଟ୍ ଥ୍ରୀ, ସେଟା କଟ୍ ସ୍କୋୟାର 150 ଅଛି, ତେଣୁ ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର, ମାଇନସ୍ ଉପରେ ଆସିଲା ଫୋର୍ଟା, ଫୋର୍ ରହିଲା। ଟେନ୍ 120ଟା ହେଉଛି ମାଇନସ୍ ରୁଟ୍ ଥ୍ରୀ, ତାମାନେ ଟେନ୍ ସ୍କୋୟାର 120ଟା ହେଉଛି ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାରଟା। ତାହେଲେ ଫାଇନାଲି ଆମେ କ'ଣ ପାଇଲେ? ମାଇନସ୍ ଅଛି 1 by 2 plus 9 minus 12, 1 by 2 plus 9 minus 12 is equal to, ତ ମାନେ 1 by 2 minus 3, 1 by 2 plus 9 minus 3। ତାହେଲେ ଆନ୍ସରଟା କେତେ ଆସିଗଲା? 5 by 2 ଆସିଗଲା, ମାଇନସ୍ 5 by 2। ଟିକେ ମନେ କରିକି ତାହେଲେ ଆନ୍ସର ଅପସନଟା କେତେ ଆସିବ? ମାଇନସ୍ 5 by 2। ମନେ ରଖିବ କଥା, ଡାହାଣ ପକ୍ଷଟା କେତେ ଦେଇଛି ତମ? ମାଇନସ୍ 5 by 2। ତାପରେ ଆସିବା, ଟେନ୍ 30 ପକେଇଦେବା, 1 by root 3, tan 135 minus 1। ଖାଲି ଫର୍ମୁଲା ଟିକେ ମନେ ରଖିବା ଅଛି। Tan 150 minus 1 by root 3, tan 45 1। ଆଉ ତା ଗୁଣି ଦେଲେ ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ପଳେଇ ଆସିବ, ଆଉ 1 by 3, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ପଳେଇ ଆସିବ। ଆଉ ବୁଝି ହେଉଛି କଥାଟା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କେତେ ହେଲା? 1 by 3। ଦେଖ, 1 by 3 right hand ସାଇଡ଼୍ଟା ମାଗିଥିଲା ଆମକୁ 1 by 3। ହଁ, ତାପରେ ଆସିବା ବିଟ୍ ଥ୍ରୀ। ବିଟ୍ ଥ୍ରୀର କ୍ୱେଶ୍ଚନ୍ ଆପଣ ଦେଖିଦେବା ଟିକେ, ସେଇ ଭ୍ୟାଲ୍ୟୁ ପକେଇବା। ତାହେଲେ ସେକ୍ 180 ହେଉଛି ମାଇନସ୍ ୱାନ୍, ତାମାନେ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ସେକ୍ ସ୍କୋୟାର ଅଛି, ପ୍ଲସ୍ ଟେନ୍ 150, ତାହେଲେ minus 1 by root 3 whole divided by cosec 90ଟା ହେଉଛି ୱାନ୍, ଆଉ ୱାନ୍ର ସ୍କୋୟାର ଅଛି, ପ୍ଲସ୍ କଟ୍ 180 ଆର ସ୍କୋୟାର ନାହିଁ, ପ୍ଲସ୍ କଟ୍ 180ଟା ହେଉଛି 120ଟା ହେଉଛି ମାଇନସ୍ 1 by root 3। ବୁଝି ହେଉଛି? ତାମାନେ this equals two ବା କାହା ସାଙ୍ଗରେ ଇକ୍ୱାଲ୍ ହେବ? କାଟିଦେବ ତାକୁ, 1 minus 1 by root 3 by ଆରଟା ବି ସେଇ 1 minus 1 by root 3। ଆଉ ଉପରଟା ଯାହା ଅଛି ତଳଟା ସେୟା ଅଛି, ସମାନ ଅଛି, କାଟିଦେଲେ ୱାନ୍ ହେବ। ରାଇଟ୍ ହ୍ୟାଣ୍ଡ ସାଇଡ୍ ୱାନ୍ କହୁଛି, ଆଉ କ'ଣ ବୁଝି ହେଉଛି? So if you like my video, like it, share it and subscribe it. Thank you.